ସୁହାନି, ତମର ଆଉ କେତେ ଟାଇମ୍ ଲାଗିବ?
ମ୍ୟାଡ଼ାମ୍, ଏଇ ସାଙ୍ଗେ ସାଙ୍ଗେ ସରିଯିବ। ମ୍ୟାଡ଼ାମ୍।
ଠିକ୍ ଅଛି, ତମେ ଏବେ RSS କମ୍ପାନୀକୁ ଲେଟର୍ ଡ୍ରାଫ୍ଟ କର। ଆର୍ଟ ଫିଲ୍ମ ପ୍ରଡକ୍ସନ୍ ପାଇଁ ଏଷ୍ଟିମେଟ୍ ପଠାଇବାକୁ ଲେଟର୍ ଲେଖ। ଓକେ? ସୁହାନି, ଏନି ପ୍ରୋବ୍ଲେମ୍?
ନାଇଁ ମ୍ୟାମ୍, କିଛି ନାହିଁ।
ଓ ହ୍ୟାଲୋ, କ'ଣ ହେଉଛି ତମର?
ନାଇଁ, ସେ କିଛି ନାହିଁ।
ଆରେ ସୁହାନି, ନେ ଏ ଜୁସ୍ଟା ପିଇଦେ। ସକାଳୁ ଖାଲି କାମ କରୁଛୁ, କିଛି ବି ଖିଆପିଆ ହେଇନି। ନେ।
ମ୍ୟାଡ଼ାମ୍, ମୁଁ ପିଇପାରିବିନି ମ୍ୟାଡ଼ାମ୍।
କାଇଁ, ଆମ ଘରେ କ'ଣ ତୁ ପାଣି ଟୋପେ ବି ଛୁଇଁବୁନି?
ନାଇଁ, ସେ କଥା କ'ଣ କି ଆଜି ମୋର କୁମାର ପୂର୍ଣ୍ଣିମା ବ୍ରତ ଅଛି।
ଓ, ତୁ ତାହେଲେ ନିର୍ଜଳା ଉପବାସ କରିଛୁ? ଆରେ ତାହେଲେ ତ ବ୍ରତ ଭାଙ୍ଗିବା ସମୟ ହେଇଗଲାଣି, ତୋର ଏବେ ଘରକୁ ଯିବା ଦରକାର।
ହଁ ସାନମା, ବାସ୍ ଏଇ ଗୋଟେ ଲେଟରଟା ଡ୍ରାଫ୍ଟ କରି ସେ ଚାଲିଯିବେ।
ତାକୁ ଯିବାକୁ ଦେ ସୀମା, ନିର୍ଜଳା ବ୍ରତ ବହୁତ କଷ୍ଟ।
କିନ୍ତୁ ସାନମା, ଆର୍ଯ୍ୟନ ଆସିକି ତାଙ୍କ କାମ ଦେଖି ସାରିଲା ପରେ ସେଇଠୁ ଯିବେ ବୋଲି ଆର୍ଯ୍ୟନ ଏକଥା ନିଜେ କହିଛି।
ତୁ ବ୍ୟସ୍ତ ହେନା, ଆର୍ଯ୍ୟନକୁ ମୁଁ ଡାକୁଛି। ଆର୍ଯ୍ୟନ, ଆର୍ଯ୍ୟନ, ସୁହାନି ଘରକୁ ଯିବ, ତୁ ଜଲ୍ଦି ଆସି ତା କାମ ଦେଖିଦେଇକି ଯା।
ୟେସ୍ ମମ୍, ଯାଉଛି।
ମ୍ୟାମ୍, ମୁଁ ଏଇ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ବାହାର କରିଦେଉଛି।
ଆର୍ଯ୍ୟନ ଆସିକି ତୋ କାମ ଦେଖିଦଉ, ତାପରେ ତୁ ଚାଲିଯିବୁ, ହେଲା?
Thank you ma'am, thank you Seema madam. I hope Aryan sir ମୋ କାମକୁ ପସନ୍ଦ କରିବେ, କିଛି ମିଷ୍ଟେକ୍ ନ ହେଇଯାଉ ଯେମିତି।
ଆର୍ଯ୍ୟନ, ଏନେ ସୁହାନୀଙ୍କ ଆସାଇନମେଣ୍ଟ।
ତୁ ଦେଖିବାକୁ ଚାହୁଁଥିଲୁ ନା ସେ କ'ଣ କାମ କରିଛି? ନେ, ଜଲ୍ଦି ଟିକେ ଆଖି ପକେଇଦେଲୁ, ସେ ଘରକୁ ଯିବ।
ସୁହାନୀଟା ଏଯାଏଁ ଆସିଲାନି। ଏତେ କାମ ସାଙ୍ଗକୁ ନିର୍ଜଳା ବ୍ରତରେ ପୁଣି ଏତେ ଦୂର ବାଟ ଯିବା ଆସିବା କରିବା ଏତେ ସହଜ କଥା ନୁହଁ।
ପିସିଙ୍କ ଫୋନ୍ ବି ବନ୍ଦ ଦେଖାଉଛି, ଲାଗୁଛି ତାଙ୍କ ଫୋନରେ ଚାର୍ଜ ନାହିଁ।
ବବଲି, ମା, ତମମାନେ କେହି ବ୍ୟସ୍ତ ହୁଅନି। ସେ ଯଦି ନ ଆସେ ମୁଁ ଯାଇ ତାକୁ ନେଇ ଆସିବି।
ଏ ସୁହାନୀର ବୋକଚା ବୁହା।
ଭଉଣୀ ପାଇଁ ମରିଯାଉଛନ୍ତି ଯେମିତି।
ହେଲେ ବାବା, ତମ ପାଖରେ ତ ବାଇକ୍ ନାହିଁ, ତମେ ପିଇସିଙ୍କୁ କେମିତି ଆଣିବାକୁ ଯିବ?
ବାଇକ୍ ନଥାଉ, ମୁଁ ଯାଇ ତାକୁ ଅଟୋରେ ନେଇ ଆସିବି।
ଆଚ୍ଛା କହ, ସେ ଏବେ ଯାଇପାରିବ ତ? ତାର ନିର୍ଜଳା ବ୍ରତ ଅଛି ପରା।
କିଏ କହିଥିଲା ରଖିବାକୁ?
ତୁ ସେସବୁ ବୁଝିପାରିବୁନି। ସର୍ବଗୁଣ ସମ୍ପନ୍ନ ସ୍ୱାମୀ ପାଇବା ପାଇଁ ଝିଅମାନେ ବ୍ରତ ରଖନ୍ତି, ସେଇଥିପାଇଁ ସେ ରଖିଛି।
What ever, କାମ ଠିକ୍ ଠାକ୍ ଅଛି, ସେ ଏବେ ଯାଇପାରିବେ।
Thank you sir.
Madam, ମୁଁ ଏବେ ଆସୁଛି।
ଗୋଟେ ମିନିଟ୍ ସୁହାନି।
ଆଜ୍ଞା ମ୍ୟାମ୍।
ଆର୍ଯ୍ୟନ୍ ଦେଖ, ବାହାରେ ପୁରା ଅନ୍ଧାର ହେଇଗଲାଣି, ତୁ ମୋତେ ଗୋଟେ ଛୋଟିଆ ଫେଭର କରିବୁ?
ୟା, ଅଫକୋର୍ସ ମମ୍, ତମେ ଯାହା ବି କହିବ ମୁଁ କରିପାରିବି। ତମ କଥା ମୋ ପାଇଁ ଆଦେଶ।
ତୁ ଟିକେ ସୁହାନୀକୁ ତାଙ୍କ ପୂଜା ଜାଗାରେ ଡ୍ରପ୍ କରିଦେଇପାରିବୁ?
ମ୍ୟାମ୍, ମୁଁ ଚାଲି ଯାଇପାରିବି?
ନାଇଁ, ଏବେ ଅନ୍ଧାର ହେଲାଣି, ତୁ ଏକା ଯାଇପାରିବୁନି। ସେମିତିରେ ବି ବ୍ରତ ଯୋଗୁଁ ତୁ ଦୁର୍ବଳ ହେଇଯାଇଛୁ, ଛୋଟ ହଉଛୁ, ଏତେ ବାଟ ଯିବୁ କେମିତି? ଆଉ ଏମିତି ଅବସ୍ଥାରେ ଏକା ଯିବା ଆଦୌ ସେଫ୍ ନୁହଁ।
ମମ୍, ଡ୍ରାଇଭରକୁ ପଠେଇ ଦିଅ।
ତୁ ଯଦି ଯିବାକୁ ଚାହୁଁନୁ ନ ଯା। ସୁହାନି ଆମ ଘରେ ଅଛି ମାନେ ତା ଦାୟିତ୍ୱ ଆମର। ମୁଁ ନିଜେ ଯାଇ ତାକୁ ଛାଡ଼ି ଆସିବି। ଚାଲ ସୁହାନି।
ମ୍ୟାମ୍, ଆପଣ ଏଥିପାଇଁ ବ୍ୟସ୍ତ ହୁଅନ୍ତୁନି। ମୁଁ ନହେଲେ ଭାଇକୁ କଲ୍ କରୁଛି, ସିଏ ଆସିକି ମୋତେ ନେଇଯିବ।
ଦରକାର ନାହିଁ, ତତେ ମୁଁ ଡ୍ରପ୍ କରିଦେବି। ଚାଲ।
ମମ୍ ରୁହ, ତମେ ମୋତେ ମନେଇବା ପାଇଁ ସବୁବେଳେ ଏଇ ଟ୍ରିକ୍ଟା ଆପଣାଅ ନା? ହଁ, ଆଉ ସବୁଥର ଯାକ ମୋତେ ହିଁ ଜିଦ୍ ଛାଡ଼ିବାକୁ ପଡ଼େ। ଓକେ ମମ୍, ମୁଁ ତାଙ୍କୁ ଡ୍ରପ୍ କରିଦେବି।
ମୋ ସୁନା ପୁଅ, thank you ବେଟା।
ହେ ମା ଦୁର୍ଗା, ଇଏ ଭୟଙ୍କର ସିଂହ ସାଥିରେ ମୋତେ ଏବେ ଯିବାକୁ ହବ। ତମେ ମୋତେ ରକ୍ଷା କର ମା, ମୋତେ ରକ୍ଷା କର।
ଏ ଚାନ୍ଦ ମାମୁଁ ଲୁଚିକି ବସିଛି କାହିଁକି?
ଯେତେବେଳେ ଆସିବାର ଥିବ ସେ ସେତେବେଳେ ଆସିବ। ଅନ୍ଧାର ହେଇଗଲାଣି, କେତେବେଳେ ସୁହାନି ଆସିବ, କେତେବେଳେ ପୂଜା କରି ତା ବ୍ରତ ଭାଙ୍ଗିବ।
ହଁ, ମୁଁ ଯାଇକି ଦେଖୁଛି।
ତମେମାନେ ଚାନ୍ଦ ଚକଟା କର, ଭୋକ ଉପାସରେ ତମମାନଙ୍କ ଅବସ୍ଥା ବି ଖରାପ ହେଇଗଲାଣି। ସେପଟରେ ସୁହାନୀର ଅବସ୍ଥା ବି ଖରାପ ହେଇଯାଇଥିବ। ଏପର୍ଯ୍ୟନ୍ତ ଚାନ୍ଦଟା ବି ଆସିଲାନି। ତମେମାନେ କର।
ଆକାଶରେ ବାଦଲ ଅଛି ତ ସେଥିପାଇଁ ଚାନ୍ଦ ଦେଖାଉନି। ନାଇଁ ନାଇଁ, ସେ କଥା ନାଇଁ, ପିଇସି ଆସିବାକୁ ଚାନ୍ଦ ବି ଅପେକ୍ଷା କରିଛି।
କାହା ମନ ସାଥୀ, କାହା ମନ ବନ୍ଧା, ଆଗରୁ ସେ ଲେଖା ଯାଇଛି ସରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
No, thanks sir. Actually ମୋର ଆଜି ଓଷା ନ ସରିବା ଯାଏ ମୁଁ ପାଣି ପିଇ ପାରିବିନି। ସରି ସାର୍, ଆକ୍ଚୁଆଲି ମୋର ଏଇ ଏସିରେ ଟିକେ ଅଭ୍ୟାସ ନାହିଁ ତ, ସେଇଥିପାଇଁ ଟିକେ ଛିଙ୍କ ଆଉ କାଶ ହେଇଗଲା।
ଓକେ।
ଏ ଚାନ୍ଦ କେତେବେଳେ ଉଇଁବ?
ଆରେ ଆଉ ଟିକେ ଅପେକ୍ଷା କର, ଚାନ୍ଦ ଉଇଁବ।
ମୁକୁ ସୁହାନୀକୁ ନେଇକି ଜଲ୍ଦି ପହଞ୍ଚି ଯାଉ। ଛୁଆଟା ମୋର ବିଚାରୀ ଭୋକ ଉପାସ ରହି ତା ଅବସ୍ଥା କ'ଣ ହେଇଥିବ କେଜାଣି।
ଭୋକରେ ସେ ମରିଯାଆନ୍ତା କି ଭଲ ହୁଅନ୍ତା, ମୋ ପିଛା ଛାଡ଼ନ୍ତା ସେ।
ସମୟ ବାଟରେ ସୁଖର ଛାଇ ଖୋଜିଲେ ସଭିଙ୍କୁ ମିଳଇ ନାହିଁ। କାହା ମନ ସାଥୀ, କାହା ମନ ବନ୍ଧା, ଆଗରୁ ସେ ଲେଖା ଯାଇଛି ସରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ସାର୍, ଗାଡ଼ି ରଖନ୍ତୁ। ସାର୍, ଆପଣ ଏଇଠି ଗାଡ଼ି ରଖିଦିଅନ୍ତୁ, ମୁଁ ଏଇ ପାଖକୁ ଯିବି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ
Thank you sir.
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ତୁମ୍ ତା ନା ନା ତୁମ୍ ତା ନା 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 ତୁମ୍ ତା ନା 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 ତୁମ୍ ତା ନା ନା ତୁମ୍ ତା ନା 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 ତୁମ୍ ତା ନା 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 ତୁମ୍ ତା ନା ନା ତୁମ୍ ତା ନା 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 ଲା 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 ଲା।
ଯାଅ ପିଇସି, ତମେ ପଳେଇ ଆସିଲ। ମତେ କେତେବେଳେ ଭୋକ ଲାଗିଲାଣି। ମୁଁ ତମକୁ ଅପେକ୍ଷା କରିଥିଲି ପୂଜା ପାଇଁ। ଆସ, ମିଶିକି ପୂଜା କରିବା।
ଆରେ ମା ସୁହାନୀ, ଆସିବାକୁ ଏତେ ଡେରି କଲୁ ଯେ? ତତେ ଆଣିବା ପାଇଁ ମୁକେଶ ପଟ୍ଟନାୟକ ବଙ୍ଗଳାକୁ ଯାଇଛି, ତୋ ଡେରି ହେଲା ବୋଲି।
ବବଲି ଜିଦି ଧରି ବସିଛି ତମ ସହିତ ପୂଜା କରିବ ବୋଲି। ସବୁକିଛି ସଜଡ଼ା ସରିଛି, ତମମାନେ ଆଉ ଡେରି କରନି, ଜଲ୍ଦି ଚାନ୍ଦ ଚକଟି ଆଞ୍ଜୁଳି ଟେକ।
ହଁ, ତମେ ଦି ଜଣ ଜଲ୍ଦି ଜଲ୍ଦି ପୂଜା ଆରମ୍ଭ କର।
ଏଇ ସବୁ କେତେ ସୁନ୍ଦର ହେଇଛି।
ହେଲେ ଚାନ୍ଦ ଆଜି ବହୁତ ନଖରା ଦେଖାଉଛି, ବାହାରକୁ ଆସିବାର ନାଁ ହିଁ ଧରୁନି।
ହେ ଜହ୍ନ ମାମୁଁ, ମୋ କୁନି ଝିଆରୀ ବବଲିକୁ ତମ ମୁହଁ ଟିକେ ଦେଖେଇ ଦିଅ ନା।
ଆରେ ଚାନ୍ଦ ଦେଖାଗଲା, ଚାନ୍ଦ ଦେଖାଗଲା। ୟେସ୍, ଚାନ୍ଦ ଦେଖାଗଲା।
ଜହ୍ନ ମାମୁଁ ଆମ ବବଲିର ଶୁଖିଲା ମୁହଁ କେମିତି ଦେଖିପାରିଥାନ୍ତେ, ସେଇଥିପାଇଁ ସେ ଆସିଗଲେ।
ତମେ ଆସିବାକୁ ଚାନ୍ଦ ଅପେକ୍ଷା କରିଥିଲା, ତମେ ଆସିଗଲ, ଚାନ୍ଦ ଗଲା।
ହଁ, ତମମାନେ ଆଉ ଡେରି କରନା, ଜଲ୍ଦି ଜଲ୍ଦି ପୂଜା ଆରମ୍ଭ କରିଦିଅ।
ମା ସୁହାନୀ, ଦେଖ, ଚାନ୍ଦର ପ୍ରତିମୂର୍ତ୍ତିରେ ତୋ ଭାବିବାର ମୁହଁ ଦେଖାଯାଉଛି ନା ନାହିଁ?
ଜେଜେମା, ତମେ କୋଉ ଯୁଗରେ ଅଛ?
मानुषं विग्रहं कृत्वा साक्षात् वरवर्णिनि नीलोत्पलसमो गन्धो यः सः क्रोशात् प्रवायति। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ସାର୍, ଆପଣ?
ଆମର ଏଠି କୁମାର ପୂର୍ଣ୍ଣିମା କେମିତି ପାଳନ କରାଯାଏ ଦେଖିବା ପାଇଁ ମୁଁ ଆର୍ୟନ ସାର୍ଙ୍କୁ ଏଠିକି ନେଇକି ଆସିଲି। ମୁଁ ସୁହାନୀକୁ ଆଣିବା ପାଇଁ ଯାଇଥିଲି। ଆର୍ୟନ ସାର୍ ସୁହାନୀକୁ ଏଠୁ ଛାଡ଼ି ଫେରୁଥିଲେ, ଆମର ବାଟରେ ଭେଟ ହେଇଗଲା।
ନମସ୍କାର ଅଙ୍କଲ।
ଇଏ ଆର୍ଯ୍ୟନ ସାର୍ ଏଠିକି କାହିଁକି ଆସିଲେ? ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି।
ସମୟ ବାଟରେ ସୁଖର ଛାଇ ଖୋଜିଲେ ସଭିଙ୍କୁ ମିଳଇ ନାହିଁ। କାହା ମନ ସାଥୀ, କାହା ମନ ବନ୍ଧା, ଆଗରୁ ସେ ଲେଖା ଯାଇଛି ସରି, ଭାଗ୍ୟ ହାତେ ଡୋରୀ।
ଆରେ, କୁହନ୍ତି ଆକାଶରୁ ତାରା ଖସିଲା ବେଳେ ତାକୁ ଯାହା ମାଗିଲେ ମିଳେ।